ରା_ଉଦୟଗିରି_ପୋଲିସର_ବଡ଼_ସଫଳତା, ଚୋରି ହୋଇଥିବା ସୁନା ଗହଣା ଉଦ୍ଧାର, ଅଭିଯୁକ୍ତ ଗିରଫ। ଗଜପତି ଜିଲ୍ଲା ରା_ଉଦୟଗିରି ପୋଲିସ ଏକ ଚୋରି ମାମଲାର ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଚୋରି ହୋଇଥିବା ସମସ୍ତ ସୁନା ଗହଣା ଉଦ୍ଧାର କରିବାରେ ସଫଳ ହୋଇଛି। ଏହି ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ରା_ଉଦୟଗିରି ଥାନା ଅଧିକାରିଣୀ କଳ୍ପଲତା ପ୍ରଧାନଙ୍କ ତ୍ୱରିତ ପଦକ୍ଷେପକୁ ସାଧାରଣ ଲୋକେ ପ୍ରଶଂସା କରୁଛନ୍ତି। ସୂଚନା ଅନୁଯାୟୀ, ରା_ଉଦୟଗିରି ଥାନା ଅନ୍ତର୍ଗତ ଖ୍ରୀଷ୍ଟିଆନ ସାହିର ବାସିନ୍ଦା ଝୁମ୍ପି ରଇତ ଗତ 5 ଅଗଷ୍ଟ ତାରିଖରେ ରା_ଉଦୟଗିରି ଥାନାରେ ଏକ ଚୋରି ଅଭିଯୋଗ ଦାଖଲ କରିଥିଲେ। ଅଭିଯୋଗ ଅନୁସାରେ, ସେ ନିଜ ବ୍ୟାଗ୍ ମଧ୍ୟରେ ପ୍ରାୟ 1.5 ତୋଳା ଓଜନର ଏକ ସୁନା ହାର ଏବଂ 12 ଆଣା ଓଜନର ସୁନା ଝୁମ୍ପି ଓ ଝିକା ରଖିଥିଲେ। ସେହିଦିନ ସକାଳ ପ୍ରାୟ 11ଟା ସମୟରେ ତାଙ୍କ ବଡ଼ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଖବର ପାଇ ଝୁମ୍ପି ରଇତ ନିଜ ସ୍ୱାମୀଙ୍କ ସହ ଲୁହାଖୁଣ୍ଟି ଗ୍ରାମକୁ ଯାଇଥିଲେ। ଘରେ ସେତେବେଳେ ତାଙ୍କ ଭାଉଜ ବେଥଲି ଲିମା ଏବଂ ଭାଉଜଙ୍କ ସ୍ୱାମୀ ସମୀର ଲିମା ଉପସ୍ଥିତ ଥିଲେ। ଅପରାହ୍ନ ପ୍ରାୟ 4ଟା ବେଳେ ଘରକୁ ଫେରିବା ପରେ ଝୁମ୍ପି ରଇତ ତାଙ୍କ ବ୍ୟାଗ୍ ଯାଞ୍ଚ କରିଥିଲେ। ସେତେବେଳେ ବ୍ୟାଗରେ ରଖିଥିବା ସୁନା ହାର ଏବଂ ସୁନା ଅଳଙ୍କାର ନଥିବା ଜାଣିପାରିଥିଲେ। ସେହି ସମୟରେ ଘରେ ବେଥଲି ଲିମା ଓ ସମୀର ଲିମା ମଧ୍ୟ ନଥିବାରୁ ସନ୍ଦେହ ସୃଷ୍ଟି ହୋଇଥିଲା। ଅଭିଯୋଗ ପାଇବା ପରେ ରା_ଉଦୟଗିରି ଥାନାରେ ମାମଲା ରୁଜୁ କରାଯାଇଥିଲା। ପରେ ପୋଲିସ ତଦନ୍ତ ଆରମ୍ଭ କରି ରଣାଲଇ ଗ୍ରାମ ଖ୍ରୀଷ୍ଟିଆନ ସାହିର ଅଭିଯୁକ୍ତ ସମୀର ଲିମାକୁ ରା_ଉଦୟଗିରି ପୋଲିସ ଗିରଫ କରିଥିଲା। ଗିରଫ ପରେ ଅଭିଯୁକ୍ତଙ୍କ ନିକଟରୁ ଅଭିଯୋଗକାରୀଙ୍କ 18.75 ଗ୍ରାମ ଓଜନର ସୁନା ହାର ଏବଂ 11.85 ଗ୍ରାମ ଓଜନର ସୁନା ଝୁମ୍ପି ଓ ଝିକା ଜବତ କରାଯାଇଥିଲା। ଜବତ ହୋଇଥିବା ସମସ୍ତ ଗହଣା ଅଭିଯୋଗକାରିଣୀଙ୍କ ବୋଲି ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ରା_ଉଦୟଗିରି ପୋଲିସର ତ୍ୱରିତ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ଫଳରେ ଅଳ୍ପ ସମୟ ମଧ୍ୟରେ ଅଭିଯୁକ୍ତ ଗିରଫ ହେବା ସହ ଚୋରି ହୋଇଥିବା ସମସ୍ତ ସୁନା ଗହଣା ଉଦ୍ଧାର ହୋଇପାରିଛି। ଗିରଫ ଅଭିଯୁକ୍ତଙ୍କୁ ମାନ୍ୟବର ଅଦାଲତରେ ହାଜର କରାଯିବ ବୋଲି ରା_ଉଦୟଗିରି ଥାନା ଅଧିକାରୀ କଳ୍ପଲତା ପ୍ରଧାନ ପକ୍ଷରୁ ସୂଚନା ମିଳିଛି।